ଅତି ଖୁସିର କଥା ଯେ ଏଇ ଯେଉଁ ହକି ୱାର୍ଲଡ କପ୍ 2023ର ସେଲିବ୍ରେସନ୍ ପ୍ରୋଗ୍ରାମ, ଯେଉଁ କହନ୍ତି ଚମତ୍କାର ପ୍ରୋଗ୍ରାମ ଥିଲା ବାରବାଟୀ ଷ୍ଟାଡିୟମରେ, ଆଜି ଏଠୁ ଏହାକୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଉପଭୋଗ କଲେ। ଆଉ ରଣବୀର ସିଂ, ଦିଶା ପଟାନି ଯେଉଁ ୱାର୍ଲଡ କ୍ଲାସ୍ କଳାକାର ଆସିଥିଲେ, ତାଙ୍କର ପ୍ରୋଗ୍ରାମକୁ ଏତେ ସଂଖ୍ୟାରେ ଲୋକ ଉପଭୋଗ କରିଥିଲେ। ବିଶେଷ କରି ଯେଉଁଭଳି ଆମ୍ବିଏନ୍ସ ଥିଲା, ଇଲେକ୍ଟ୍ରିଫାଇଂ ଆମ୍ବିଏନ୍ସ ଥିଲା। ଆଉ ସବୁଠୁ ଖୁସିର କଥା, ଏଇ ଯେଉଁ ପ୍ରୋଗ୍ରାମରେ ଜନସାଧାରଣ ପ୍ରଶାସନିକ ବ୍ୟବସ୍ଥାକୁ ଆନ୍ତରିକତାର ସହିତ କୋଅପରେଟ୍ କରିଥିଲେ, ଯେଉଁଥିପାଇଁ କି ସୁନ୍ଦର ଭାବରେ ଆସି ଡିସିପ୍ଲିନର ସହିତ ଷ୍ଟାଡିୟମରେ ବସି ଏ ପ୍ରୋଗ୍ରାମକୁ ଉପଭୋଗ କଲେ। ଆଉ ବର୍ତ୍ତମାନ ପ୍ରାୟ ପ୍ରୋଗ୍ରାମ ସରି ଆସିଛି ଆଉ ଲୋକମାନେ ଫେରିବା ମୁଡ଼ରେ ଅଛନ୍ତି, ଅତି ଖୁସି ମୁଡ଼ରେ ଅଛନ୍ତି। ତେଣୁ ଆମେ ବିଶେଷ କରି ଯେଉଁ ଜନସାଧାରଣ ଏତେ ସଂଖ୍ୟାରେ ଆସିଥିଲେ, ତାଙ୍କ ପ୍ରତି ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛୁ। ଆଉ ଯେଉଁ ବିଶ୍ୱକପ୍ ହକି ଆଗାମୀ 13 ତାରିଖରୁ ରାଉରକେଲା ଓ ଭୁବନେଶ୍ୱରରେ ଆରମ୍ଭ ହେଉଛି, ତାର ବି ଭରପୁର ମଜା ଲୋକ ନିଅନ୍ତୁ, ଏଇଆ ଆଶା କରେ। ଯେମିତି କ୍ରିକେଟ ମ୍ୟାଚ୍ ହୁଏ, ସେମିତି ଏଡ଼େ ବଡ଼ ଇଭେଣ୍ଟ ଗୋଟେ ବାରବାଟୀର ହେଲା। ଆମର ପାଇଁ ତ ସବୁବେଳେ ଚ୍ୟାଲେଞ୍ଜ, ବିଶେଷ କରି ଯେତେବେଳେ ଲୋକ ପ୍ରବେଶ କଲେ ବିଭିନ୍ନ ପ୍ରବେଶ ଦ୍ୱାରରେ, ସେଇଠୁ ଆରମ୍ଭ କରି ବସିଲେ, ବସିକି ସନ୍ଧ୍ୟା ହେଲା, ପ୍ରୋଗ୍ରାମ ଜମିଲା। ତେଣୁ ଏ ସବୁଥିରେ ମୋର ଲେସ୍ ଯେଉଁ ପ୍ୟାଟର୍ନ ଆମେ କରୁ, ଆମେ ସେ ପ୍ୟାଟର୍ନଟାକୁ ଫଲୋ କରିଥିଲୁ। ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁବ୍ୟବସ୍ଥିତ ଥିଲା, କୌଣସି ଜାଗାରେ ଜାମ୍ ଲକ୍ଷ୍ୟ କରାଯାଇନି। ଫେରିଲା ବେଳେ ଟିକେ ରସ୍ ରହେ, ଆମେ ତା ପ୍ରତି ଗୁରୁତ୍ୱ ଦେଇ ଟ୍ରାଫିକ୍ ବ୍ୟବସ୍ଥା କରିଛୁ। ଆଉ ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟ କଥା କହିଲେ, it was amazing. ଲୋକ ଆମକୁ ବହୁତ କୋଅପରେଟ୍ କଲେ। ଆମର ଯେଉଁ ପୁଲିସ ବ୍ୟବସ୍ଥା ଥିଲା, ପୁରା ସୁବ୍ୟବସ୍ଥିତ ଥିଲା।